ଦୁର୍ଭାଗ୍ୟଜନକ କଥା। ବିରୋଧୀମାନଙ୍କୁ ସହଯୋଗ କରିବା କଥା ଆଉ ଯେନ୍ ସେମାନେ ଦୁଇଟା ଦାବି ଉପସ୍ଥାପନା କରିଛନ୍ତି, ସେଟା ଯୁକ୍ତାଯୁକ୍ତି ନୁହେଁ। ସେମାନେ ନିଜେ ଯେନ୍ ପ୍ରକାରର ଆଚରଣ କଲେ, ମାନ୍ୟବର ବିଧାୟିକା ଯିଏକି ପ୍ରଥମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାକୁ ଆଜି ସ୍ପିକର ଭାବେ ତାର ଗାଦିରେ ତାକୁ ଆସୀନ କରିଛନ୍ତି, ତାକୁ ସମ୍ମାନ ଦେବାର କଥା। ଠିକ ଅଛି, ଆପଣଙ୍କର ହଲ୍ଲାଗୁଲ୍ଲା ଅଲଗା ଜିନିଷ ଅଛି, କିନ୍ତୁ ତାର ଉପରେ ଡାଲି ଫେଙ୍କିକରି ଯେନ୍ ପ୍ରକାରର ବିରୋଧ କଲେ, ତାକୁ ନିଶ୍ଚିତ ଭାବେ ସେମାନେ ତାର ଯାହା ନିଷ୍ପତ୍ତି ନେଇଛନ୍ ସ୍ପିକର, ସେଟା ବିଲକୁଲ ଯୁକ୍ତାଯୁକ୍ତି ସହି ନିଷ୍ପତ୍ତି ନେଇଛନ୍। और ମୁଁ ବିରୋଧୀମାନଙ୍କୁ ନିବେଦନ କରିବି କି ଆଜି ଏପ୍ରୋପ୍ରିଏସନ୍ ବିଲ୍, ଯାହାକି ସପ୍ଲିମେଣ୍ଟାରୀ ବଜେଟ୍, ବିଭିନ୍ନ ବିଭାଗର ଖର୍ଚ୍ଚ ଦାବିଟା ଆଜି ପାରିତ ହେବା, ତ ସେମାନଙ୍କୁ ସହଯୋଗ କରବାର କଥା, ବିକାଶକୁ ବି ସହଯୋଗ କରବାର କଥା। ତ ମୁଁ ଆଶା ରଖିବି 4 ବଜେ ଯେନ୍ ପୁନଃ ହାଉସ୍ ଆରମ୍ଭ ହେବା, ସେମାନେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବେ। ଧନ୍ୟବାଦ।
କେନ୍ଦ୍ରମନ୍ତ୍ରୀ ଆଜି
କୋଉଠି ଛିଡ଼ା ହବ?
ଦେଇଛନ୍ତି ସରକାର ଆଣ୍ଟି ଗଭର୍ଣ୍ଣମେଣ୍ଟ ହେଇପାରିବ, କିନ୍ତୁ ଆଣ୍ଟି ପିପୁଲ କହିପାରିବେ।
ରେକର୍ଡ ମରା ହେଇଯିବ।
ଜଣେ କହିଥିଲେ ଆମେ ଆଣ୍ଟି ପିପୁଲ ହେଇପାରିବୁ ନାହିଁ।
ଆଁ ରେକର୍ଡ ମରା ହେଇଯିବ। କିଛି ହଉନି, କିଛି ହେଇନି, ମାନେ ପାଗଳା ଭଳିଆ ମତେ ତୁ ଟ୍ରାଇପଡ କରିବୁନି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ବି ଦେଇଛନ୍ତି ସେଟା ଅଲଗା କଥା, ତାର ଯାହା ବି ସେଟା
କ୍ୟାମେରା ସାମ୍ନାରେ ଛିଡ଼ା ହେଇ ଦେଖ।
ସେନୁ ମୁଁ
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଏଭଳି କହିବା ଠିକ ନୁହେଁ, ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ଏଭଳି କହିବା ଠିକ ନୁହେଁ ବୋଲି କହୁଛନ୍ତି।
ଦେଖନ୍ତୁ, ଜନବିରୋଧୀ କହିଲେ ଦେଖନ୍ତୁ ଯେ ଆଜି 8 ଦିନର ବିଧାନସଭା ଥିଲା, 8 ଦିନ ବି ସେମାନେ ଛୋଟ ଛୋଟ କଥାରେ ହାଉସକୁ ଚଲାଇବାକୁ ଦେଉନାହାନ୍ତି। ସେମାନେ ଲୋକଙ୍କର ସମସ୍ୟାକୁ ଆସିକରି ଗୋଟେ ପ୍ଲାଟଫର୍ମରେ ଅନେକ ମାର୍ଗ ଅଛି ତାକୁ ଆଲୋଚନା କରିବା ପାଇଁ, କାହିଁ ଆସୁନାହାନ୍ତି ଆଲୋଚନାରେ କରିବା ପାଇଁ? ଖାଲି ୱେଲ୍ ଭିତରେ ଆସିକରି ଖାଲି ହାଉସକୁ ଚଲାଇ ଦେବେନି, ଏଇଟା ତ ଜନବିରୋଧୀ ହେଲା ନା। ଆଜି ବି ଏପ୍ରୋପ୍ରିଏସନ୍ ବିଲ୍ କେତେ ଇମ୍ପୋର୍ଟାଣ୍ଟ, ସପ୍ଲିମେଣ୍ଟାରୀ ବଜେଟର ଏପ୍ରୋପ୍ରିଏସନ୍ ବିଲ୍, ସମସ୍ତ ବିଭାଗର ଦାବି ଆଜି ପାସ୍ ହେବା, ତାକୁ ବି ସେମାନେ ସହଯୋଗ କରୁନାହାନ୍ତି। ୟାର ମିନିଂ ବି ଏଇ ରହିଲା କି ଲୋକଙ୍କର ବିରୋଧରେ ସେମାନେ କାମ କରୁଛନ୍ତି।
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯିଏ ସରକାରକୁ ବିରୋଧ କରିବ ସିଏ କଣ ଜନବିରୋଧୀ?
ବିକାଶ
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସରକାରକୁ ବିରୋଧ କରିବ ସିଏ କଣ ଜନବିରୋଧୀ?
ଜନବିରୋଧୀ ନୁହେଁ, ଆପଣଙ୍କର ଯିଏମାନେ ବିକାଶକୁ ଦେବେ ନାହିଁ ତ ନିଶ୍ଚିତ ଭାବେ ତାର ଜବାବ ଆଗାମୀ ଦିନରେ ଜନତା ଦେବେ। ଜନବିରୋଧୀ ଅଛି କି ଜନବିରୋଧୀ ନାହିଁ, ବିକାଶକୁ ସମର୍ଥନ କରିବେ ନାହିଁ, ବିକାଶକୁ ମାନିବେ ନାହିଁ ଆଉ ଲୋକଙ୍କର ଯାହା ସମସ୍ୟାକୁ ସମାଧାନ ହେଉଛି ତାର ପାରି ଆଜି ହାଉସରେ ଅନେକ ଆଲୋଚନା କରିବାର ଆବଶ୍ୟକତା ରହିଛି, ଏପ୍ରୋପ୍ରିଏସନ୍ ବିଲ୍ ପାସ୍ କରିବାର ଆବଶ୍ୟକତା ରହିଛି।
ନାଇଁ, ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର,
ସେନେ ସେମାନେ ଯଦି ସହଯୋଗ ନି କରିବେ, ତାକୁ ଆଉ କାଣା କୁହାଯିବ?
ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ଯିଏ ବିରୋଧ କରିବ ସିଏ କଣ ଜନବିରୋଧୀ? ଦୁର୍ନୀତି ଆଉ ଭ୍ରଷ୍ଟାଚାର କି ଯୋଉଠି ଯାହା ବିଫଳତା ହୋଇଛି ସରକାରଙ୍କର।
ଶୁଣନ୍ତୁ, ସେଇଟା ଅଲଗା କଥା ଅଛି, ସେ ହିସାବରୁ ନୁହେଁ। ଆମର ବିକାଶକୁ ସେମାନେ ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ବାର୍ତ୍ତା ନେଇକରି ବିକାଶକୁ ବାରମ୍ବାର କହୁଛନ୍, ତାକୁ ସମର୍ଥନ, ତାକୁ ବି ସେମାନେ ସମର୍ଥନ ଦଉନାହାନ୍ତି।
ବାଚସ୍ପତି ସର୍ବଦଳୀୟ ବୈଠକ କାହିଁ ଡାକୁନାହାନ୍ତି?
ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନୁହେଁ।
ସାର୍, ଜନବିରୋଧୀ ଟ୍ୟାଗଲାଇନ୍।